ଶୀତ ପ୍ରକୋପରୁ ରାତି ୧୦ଟା ପରେ ରାସ୍ତାଘାଟ ଶୁନଶାନ୍। ଏହାର ଫାଇଦା ନେବାକୁ ବସିଛନ୍ତି ଚୋର ଓ ଡକାୟତ ଦଳ। ସୂଚନାଯୋଗ୍ୟ ଯେ ଶନିବାର ରାତି ପ୍ରାୟ ପାଖାପାଖି ୧୨ ଘଣ୍ଟା ୫୦ ମିନିଟ୍ ସମୟରେ ରାଇରଙ୍ଗପୁର ସହରର ହରେକୃଷ୍ଣ ମହତାବ ଭବନ ସମ୍ମୁଖସ୍ଥ ଏକ ବିଦେଶୀ ଠିପି ଖୋଲା ମଦ ଦୋକାନ ବନ୍ଦ ଥିବା ସମୟରେ ଚୋରୀ ଉଦ୍ୟମ କରି ବିଫଳ ହୋଇ ଫେରିଯାଇଛନ୍ତି ଚୋର ଦଳ। ଚୋର ଦଳ ରାତିରେ ମଦ ଦୋକାନରେ ତାଲା କାଟି ସଟର ଖୋଲିବାକୁ ଉଦ୍ୟମ କରିବା ସମୟରେ ପୋଲିସ ପେଟ୍ରୋଲିଂ ହେଉ ଅବା କାହାକୁ ଦେଖି ହେଉ ଅବା ସଟର ଖୋଲିବା ବିଫଳ ହୋଇ ଛୁ ମାରି ଖସି ପଳାଇଥିଲେ। ମଦ ଦୋକାନ କର୍ମଚାରୀମାନେ ଦୋକାନ ଖୋଲିବାକୁ ଯାଇ ଦେଖନ୍ତି ତ ତାଙ୍କ ଦୋକାନର ଦୁଇଟି ତାଲାକୁ କାଟି ଦିଆଯାଇଛି। ଚୋରମାନେ ସଟରର ହ୍ୟାଣ୍ଡଲ ନଥିବାରୁ ସଟର ଖୋଲିବା ଉଦ୍ୟମରେ ବିଫଳ ହୋଇଥିଲେ। କିନ୍ତୁ ରବିବାର ସନ୍ଧ୍ୟା ସୁଦ୍ଧା ଦୋକାନୀ ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇ ନାହିଁ। ସିସି କ୍ୟାମେରାରେ ଦୁଇ ଜଣ ଯୁବକ ମୁହଁରେ କପଡ଼ା ବାନ୍ଧିଥିବା ଦେଖାଯାଉଥିଲା।
मैं कार्तिक सिंह इस दुकान का संचालक हूँ। तो कल रात को करीबन 12:30 बजे से लेके 1 बजे के बीच रात को इस दुकान का शटर का ताला, शटर में दो अलग ताला लगा हुआ था, वो भी काट कर हटा दिया गया।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।